Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 24 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏ ବର୍ଷ ବଢ଼ିବନି ବିଦ୍ୟୁତ୍ ଦର। ଏନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କା ରହିଥିବା ବେଳେ 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 4 ଟଙ୍କା, 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 80 ପଇସା, 400 ୟୁନିଟ୍ରୁ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ରହିଛି। ଚାଷୀଙ୍କ ପାଇଁ ବିଦ୍ୟୁତ୍ ବିଲ୍ରେ ମଧ୍ୟ ରିହାତି ରହିବ। ଏଥିସହ ଡିଜିଟାଲ ପେମେଣ୍ଟରେ ମଧ୍ୟ 4% ରିହାତି ରଖାଯାଇଛି। ସେହିପରି ଫାଇନ ବ୍ୟବସ୍ଥାକୁ ବାଦ ଦିଆଯାଇଛି। ନମ୍ବର 2, ପହିଲାରୁ ମୂଲ୍ୟ ବଢ଼ାଇବ ହିରୋ। ଦେଶର ପ୍ରମୁଖ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ଚଳିତ ବର୍ଷ ଏପ୍ରିଲ 1ରୁ ବାଇକ୍ ମୂଲ୍ୟ ବଢ଼ାଇବାକୁ ଯାଉଛି। ଏହି ବର୍ଦ୍ଧିତ ମୂଲ୍ୟ ଆସନ୍ତା ମାସ ପହିଲାଠାରୁ ଲାଗୁ ହେବ। ଏନେଇ ବୁଧବାର ହିରୋ ମୋଟୋକର୍ପ ପକ୍ଷରୁ କୁହାଯାଇଛି। ନିର୍ଗମନ ନିୟମ ଅନୁଯାୟୀ ଉତ୍ପାଦନ ମୂଲ୍ୟରେ ବଢ଼ୁଥିବା ପ୍ରଭାବକୁ କମ୍ କରିବା ପାଇଁ କମ୍ପାନୀ ଆସନ୍ତା ମାସଠାରୁ ବିଭିନ୍ନ ମଡେଲରେ ମୂଲ୍ୟ ଉପରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି କୁହାଯାଇଛି। କମ୍ପାନୀର ବିଭିନ୍ନ ମୋଟର ସାଇକେଲ ଏବଂ ସ୍କୁଟରର ମୂଲ୍ୟ ବୃଦ୍ଧି ହାରାହାରି 2% ପର୍ଯ୍ୟନ୍ତ ହେବ। ଏପରିକି ବର୍ଦ୍ଧିତ ମୂଲ୍ୟ କମ୍ପାନୀର ଭିନ୍ନ ଭିନ୍ନ ମଡେଲ ହିସାବରେ ଲାଗୁ ହେବ। ନମ୍ବର 3, 5 ବର୍ଷ ପରେ 57 ଜଣଙ୍କୁ ମିଳିବ ରାଜ୍ୟ ଶିକ୍ଷକ ପୁରସ୍କାର। ଦୀର୍ଘ 5 ବର୍ଷ ପରେ ଚଳିତ ବର୍ଷ ଦିଆଯିବ ରାଜ୍ୟ ଶିକ୍ଷକ ପୁରସ୍କାର। 2017 ବର୍ଷ ପାଇଁ ମନୋନୀତ 57 ଜଣ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଗୁରୁ ଦିବସରେ ନୁହେଁ କି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ନୁହେଁ, ଉତ୍କଳ ଦିବସରେ ଏହି ଶିକ୍ଷକଙ୍କୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ଏନେଇ ବିଭାଗ ପକ୍ଷରୁ ଚିଠି ହେବା ପରେ ପୁରସ୍କାର ପାଇଁ ଚାହିଁ ବସିଥିବା ଶିକ୍ଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ରାଜ୍ୟ ଶିକ୍ଷକ ପୁରସ୍କାରକୁ ଜିଲ୍ଲା ସ୍ତରରେ ଦିଆଯିବା ନେଇ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପାଇବା ପରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରସ୍କାର ପାଇବାକୁ ଅପେକ୍ଷା କରିଥିବା ଶିକ୍ଷକ ରବୀନ୍ଦ୍ରନାଥ ବେହେରା ଦୁଃଖର ସହ କହିଛନ୍ତି, 5 ବର୍ଷ ପରେ ପୁରସ୍କାର ଦେଉଛନ୍ତି। ଏହା ରାଜ୍ୟ ପୁରସ୍କାର। ଜିଲ୍ଲା ସ୍ତରରେ ଏମିତି ପୁରସ୍କାର ଦେବା ନିଷ୍ପତ୍ତିକୁ ଆମେ ନିନ୍ଦା କରୁଛୁ। ସରକାର ଆଉ ଥରେ ଚିନ୍ତା କରି ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ କରି ପୁରସ୍କାର ଦେଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ନମ୍ବର 4, ଟିକଟକ୍ ବ୍ୟାନ୍ କରିବ ଆମେରିକା। ଚାଇନାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍କୁ ଆମେରିକା ବ୍ୟାନ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଆପ୍ ଯୋଗୁଁ ବଢ଼ୁଥିବା ଅନ୍ତର୍ଜାତୀୟ ସୁରକ୍ଷାକୁ ନେଇ ଆମେରିକା ବହୁ ଚିନ୍ତିତ। ତେବେ ବିଶେଷଜ୍ଞମାନେ କୁହନ୍ତି, ଏହି ଆପ୍କୁ ନିଷିଦ୍ଧ କରିବା ପାଇଁ ଆମେରିକାକୁ ନୂତନ ନିୟମ ପ୍ରଣୟନ କରିବାକୁ ପଡ଼ିବ। ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ରେଷ୍ଟ୍ରିକ୍ଟ ଆକ୍ଟ ପରି ଦ୍ୱିପାକ୍ଷିକ ବିସ୍ତୃତ ବିଲ୍ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଚଳିତ ମାସରେ ଆମେରିକାର ଦୁଇ ପ୍ରଭାବଶାଳୀ ସିନେଟର ସଂସଦରେ ଏକ ପ୍ରମୁଖ ଦ୍ୱିପାକ୍ଷିକ ବିସ୍ତୃତ ବିଲ୍ ଆଗତ ହୋଇଛି। ନମ୍ବର 5, ଶୁକ୍ରବାର ବାରାଣାସୀ ଯିବେ ମୋଦି, 1750 କୋଟି ପ୍ରକଳ୍ପର କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖ ଅର୍ଥାତ୍ ଶୁକ୍ରବାର ବାରାଣାସୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କାଶୀକୁ ଅନେକ ଉପହାର ଦେବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ 1750 କୋଟି ଟଙ୍କାର ମୂଲ୍ୟର ପ୍ରକଳ୍ପ ଉପହାର ଦେବାକୁ ଯାଉଛନ୍ତି। ଏଥିସହ 200 କୋଟି ଟଙ୍କାର ବ୍ୟୟରେ ନିର୍ମିତ 20ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 9ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସୂଚନା ଅନୁସାରେ, ଦେଶର ପ୍ରଥମ ଆର୍ବାନ ଟ୍ରାନ୍ସପୋର୍ଟ ରୋପୱେର ମୂଳଦୁଆ ମଧ୍ୟ ପକାଇବେ ପ୍ରଧାନମନ୍ତ୍ରୀ। କାଶୀ ବାସିନ୍ଦା ଦୀର୍ଘ ଦିନ ଧରି ଏହି ଆର୍ବାନ ଟ୍ରାନ୍ସପୋର୍ଟ ରୋପୱେକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ନମ୍ବର 6, ମହାରାଷ୍ଟ୍ର, ଦିଲ୍ଲୀ ସମେତ 8 ରାଜ୍ୟରେ ବୃଦ୍ଧି ପାଉଛି କରୋନା, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସଂକ୍ରମଣ ମାମଲା ଚିନ୍ତା ବଢ଼ାଇଲାଣି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଇତିମଧ୍ୟରେ ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, କରୋନା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଗତ ସପ୍ତାହର ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତିଦିନ 93,977 ମାମଲା ଆସୁଛି। ଆମେରିକାରେ 19%, ରୁଷିଆରେ 12.6%, ଚାଇନାରେ 8.3%, ଦକ୍ଷିଣ କୋରିଆରେ 8% ଏବଂ ଭାରତରେ 1% ମାମଲା ରିପୋର୍ଟ କରାଯାଉଛି। ବିଶ୍ୱରେ ଟି ତରଙ୍ଗ ଆସିଛି ଏବଂ ଆମେ ନିଜେ ଭାରତରେ ତିନୋଟି ତରଙ୍ଗ ଦେଖିଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କରୋନା ଏବଂ ସ୍ୱାଇନ୍ ଫ୍ଲୁକୁ ନେଇ ଉପରେ ଏକ ବୈଠକ କରିଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନରେ ସର୍ବାଧିକ ସଂଖ୍ୟକ କୋଭିଡ ମାମଲା ସାମ୍ନାକୁ ଆସୁଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କୁ ଚୋର କହିବା ମାମଲା, ରାହୁଲ ଦୋଷୀ ସାବ୍ୟସ୍ତ, 2 ବର୍ଷ ଜେଲ ଦଣ୍ଡାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୋର କହିବା ଅଭିଯୋଗରେ ସୁରଟ କୋର୍ଟ ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲା 2019ର ଅଟେ। ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର କୋଲାରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପନାମ ଉପରେ ମନ୍ତବ୍ୟ ଦେଇଥିଲେ, ଯାହା ପରେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରାଯାଇଥିଲା। ରାହୁଲଙ୍କୁ 30 ଦିନର ଜାମିନ ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ ସୁପ୍ରିମକୋର୍ଟରେ ଏହି ମାମଲାର ବିଚାର ପାଇଁ ଆବେଦନ କରିବାକୁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପ୍ରତି ଏକ ବିପଦ ସୃଷ୍ଟି ହୋଇଛି। ଏଥିସହିତ 2 ବର୍ଷର ଜେଲ ଦଣ୍ଡାଦେଶ ମଧ୍ୟ ଘୋଷଣା କରାଯାଇଛି। ତେବେ ରାହୁଲ ଗାନ୍ଧୀ କୋର୍ଟରେ କହିଛନ୍ତି ଯେ ମୋର ବିବୃତ୍ତିରେ କାହାର କିଛି କ୍ଷତି ହୋଇନାହିଁ। ଦଣ୍ଡ ହ୍ରାସ କରିବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ନମ୍ବର 8, ମୋଦିଙ୍କ ପରେ କେଜରିୱାଲଙ୍କ ବିରୋଧରେ ଲାଗିଲା ପୋଷ୍ଟର। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଏବଂ ଭାଜପା ମଧ୍ୟରେ ପୋଷ୍ଟର ଯୁଦ୍ଧ ଆରମ୍ଭ ହୋଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ସହରରେ ପୋଷ୍ଟର ଲଗାଯାଇଥିବା ବେଳେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଯାଇଛି। ମଣ୍ଡି ହାଉସ ନିକଟରେ ଥିବା ପୋଷ୍ଟରରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି। ପୋଷ୍ଟରରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଅସାଧୁ, ଲାଞ୍ଚୁଆ ଏବଂ ଏକଛତ୍ରବାଦୀ ଶାସକ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ପୋଷ୍ଟରରେ ଲେଖାଅଛି, ଅରବିନ୍ଦ କେଜରିୱାଲଙ୍କୁ ହଟାନ୍ତୁ, ଦିଲ୍ଲୀକୁ ବଞ୍ଚାନ୍ତୁ। ଏହା ପୂର୍ବରୁ ମାର୍ଚ୍ଚ 21ରେ ଦିଲ୍ଲୀ ସହରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟର ଦେଖିବାକୁ ମିଳିଥିଲା। ଏହା ବିରୁଦ୍ଧରେ ଦିଲ୍ଲୀ ପୋଲିସ ପ୍ରାୟ 100ଟି ମାମଲା ରୁଜୁ କରିଥିଲା ଏବଂ 6 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ନମ୍ବର 9, ହିଣ୍ଡେନବର୍ଗର ଚେତାବନୀ, ପୁଣି ଆସିବ ବଡ଼ ରିପୋର୍ଟ। ଏହାର ରିପୋର୍ଟ ଜରିଆରେ ଷ୍ଟକ୍ ମାର୍କେଟରେ ହଇଚଇ ସୃଷ୍ଟି କରିଥିବା ଲୋକପ୍ରିୟ ହିଣ୍ଡେନବର୍ଗ ରିସର୍ଚ୍ଚ ବର୍ତ୍ତମାନ ଖୁବ୍ ଶୀଘ୍ର ଆଉ ଏକ ବଡ଼ ରିପୋର୍ଟ ଆଣିବ ବୋଲି ଚେତାବନୀ ଦେଇଛି। ସର୍ଟ ସେଲିଂ ଫାର୍ମ ଏକ ଟ୍ୱିଟରେ କହିଛି ଯେ ଖୁବ୍ ଶୀଘ୍ର ଏକ ବଡ଼ ରିପୋର୍ଟ ଆସିବ। ଉଲ୍ଲେଖନୀୟ ବିଷୟ ହେଉଛି, ହିଣ୍ଡେନବର୍ଗର ପୂର୍ବ ରିପୋର୍ଟ ଯୋଗୁଁ ଭାରତୀୟ ବିଲିୟନିୟର ବ୍ୟବସାୟୀ ଗୌତମ ଅଦାନୀ ଷ୍ଟକ୍ ମାର୍କେଟରେ ବହୁ କ୍ଷତି ସହିଛନ୍ତି। କେବଳ ଏତିକି ନୁହେଁ, ଆଦାନୀଙ୍କ ଅନେକ କମ୍ପାନୀ ମଧ୍ୟ ସେବି ନଜରରେ ରହିଛି। ହିଣ୍ଡେନବର୍ଗ ରିସର୍ଚ୍ଚ ହେଉଛି ଏକ ଆର୍ଥିକ ଅନୁସନ୍ଧାନକାରୀ ସଂସ୍ଥା, ଯାହା ଇକ୍ୱିଟି, କ୍ରେଡିଟ୍ ଏବଂ ଡେରିଭେଟିଭ ମାର୍କେଟ ଉପରେ ତଥ୍ୟ ବିଶ୍ଳେଷଣ କରେ। ନମ୍ବର 10, 11,000 ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନାହିଁ। ରାଜ୍ୟରେ 11,710 ସ୍କୁଲ ଅନ୍ଧାରରେ ରହିଛି। ସେହି ସ୍କୁଲଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଭାଜପା ସଭ୍ୟ ମୋହନ ମାଝୀଙ୍କ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ବିଧାନସଭାରେ ଏହା କହିଛନ୍ତି। ରାଜ୍ୟର କେତେ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, କେତେ ସ୍ମାର୍ଟ ଶ୍ରେଣୀଗୃହ, କେତେ ବ୍ୟବହାରଯୋଗ୍ୟ ଶୌଚାଳୟ, ପାନୀୟ ଜଳ ସୁବିଧା, ବିଦ୍ୟୁତ୍ ସଂଯୋଗ, ଖେଳ ପଡ଼ିଆ, ଛାତ୍ରୀଛାତ୍ରଙ୍କ ଅନୁପାତରେ କେତେ ଶିକ୍ଷକ ନିଯୁକ୍ତ ହୋଇଛନ୍ତି ବୋଲି ମୋହନ ଜାଣିବାକୁ ଚାହିଁଥିଲେ। ଏହାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷରେ ସମୁଦାୟ 19,490 ଜଣ ଶିକ୍ଷା ସହାୟକ ନିୟୋଜିତ ହୋଇଛନ୍ତି। ସେହିଭଳି 11,710 ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ 21,065 ସ୍କୁଲରେ ଖେଳ ପଡ଼ିଆ ଓ 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ। ନମ୍ବର 11, ସୁପାରିଶ ସତ୍ତ୍ୱେ ବିଚାରପତି ନିଯୁକ୍ତ କରୁନି କେନ୍ଦ୍ର। ବିଚାରପତି ନିଯୁକ୍ତି ପାଇଁ ସୁପାରିଶ ସତ୍ତ୍ୱେ ପ୍ରାର୍ଥୀମାନଙ୍କ ବରିଷ୍ଠତାକୁ କେନ୍ଦ୍ର ସରକାର ବିଚାରକୁ ନେଉନାହାନ୍ତି। ଏଥିଯୋଗୁଁ ସେମାନଙ୍କ କ୍ୟାରିୟର ପ୍ରଭାବିତ ହେଉଛି। ସୁପ୍ରିମକୋର୍ଟ କଲେଜିୟମ ଏନେଇ ଚିନ୍ତାବ୍ୟକ୍ତ କରିବା ସହ ପ୍ରାର୍ଥୀମାନଙ୍କ ବରିଷ୍ଠତାକୁ ଅଣଦେଖା ନ କରି ପଦୋନ୍ନତି ପ୍ରଦାନ ନିମନ୍ତେ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ କହିଛନ୍ତି, ପୂର୍ବରୁ ସୁପାରିଶ କରାଯାଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ପଦୋନ୍ନତି ଦିଆଯାଉ। ଜଷ୍ଟିସ ସଞ୍ଜୟ କିଶନ କୌଲ ଏବଂ କେ.ଏମ୍. ଜୋସେଫ ସାମିଲ ଥିବା କଲେଜିୟମ ସୋମବାର ନିଜର ଏକ ରିଜଲ୍ୟୁସନରେ 4 ଜିଲ୍ଲା ଜଜ୍ଙ୍କୁ ମାଡ୍ରାସ ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଛନ୍ତି। ନମ୍ବର 12, ସାରା ବିଶ୍ୱରେ ପ୍ରଚାରିତ ହେବ ମନ୍ କି ବାତ୍ର 100ତମ ସଂସ୍କରଣ। ଭାଜପା କରୁଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ସଂସ୍କରଣକୁ ନେଇ ଭାରତୀୟ ଜନତା ପାର୍ଟି ବିଶେଷ ପ୍ରସ୍ତୁତି ଆରମ୍ଭ କରିଛି। ଭାଜପାର ଯୋଜନା ରହିଛି, ସାରା ବିଶ୍ୱରେ ଏହାର ପ୍ରଚାର କରାଯିବ। ବିଶେଷ ସୂତ୍ରର ସୂଚନା ଅନୁଯାୟୀ, ମୋଦି ଏବେ ବିଶ୍ୱର ନେତା। ସେଥିପାଇଁ ତାଙ୍କ କାର୍ଯ୍ୟକ୍ରମର ପ୍ରସାରଣ ସାରା ବିଶ୍ୱରେ କରାଯିବାକୁ ପ୍ରସ୍ତୁତି କରାଯାଉଛି।
ବିଶ୍ୱର ପ୍ରାୟ ସମସ୍ତ ଦେଶ ତାଙ୍କ କାର୍ଯ୍ୟକ୍ରମର ପ୍ରଶଂସା କରୁଛନ୍ତି। ଲୋକେ ମୋଦିଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଅଧିକରୁ ଅଧିକ ଦେଶରେ ପ୍ରସାରଣ କରିବାକୁ ଚାହୁଁଛୁ ବୋଲି ଭାଜପା କହିଛି। ନମ୍ବର 13, ଆରବିଆଇର ନ୍ୟୁ ଗ୍ରୀନଫିଲ୍ଡ ଡାଟା ସେଣ୍ଟର। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଭୁବନେଶ୍ୱରଠାରେ ନ୍ୟୁ ଗ୍ରୀନଫିଲ୍ଡ ଡାଟା ସେଣ୍ଟର ଏବଂ Enterprise Computing and Cyber Security Training Institute ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦାସ କହିଛନ୍ତି, କୋଭିଡ ମହାମାରୀରୁ ଦେଶ ମୁକୁଳି ଯାଇଛି। ଏପରିକି ମହାମାରୀରୁ ସଫଳ ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ଧରି ଆର୍ଥିକ କ୍ଷେତ୍ର ଏବଂ ଆରବିଆଇର କାର୍ଯ୍ୟକଳାପକୁ ସୁଦୃଢ଼ କରିବାରେ ବୈଷୟିକ ଜ୍ଞାନକୌଶଳର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ। ସେହିଭଳି ଏକ ଭବିଷ୍ୟତ ପ୍ରସ୍ତୁତ ରିଜର୍ଭ ବ୍ୟାଙ୍କ ପାଇଁ ଅତ୍ୟାଧୁନିକ ଗବେଷଣା ପ୍ରକ୍ରିୟା ଏବଂ ଦକ୍ଷତା ବିକାଶ ସହ ମୁଖ୍ୟତଃ ସେଣ୍ଟ୍ରାଲ ବ୍ୟାଙ୍କିଂ ଟେକ୍ନୋଲୋଜି ଏବଂ ସାଇବର ସିକ୍ୟୁରିଟି କ୍ଷେତ୍ରରେ କମ୍ପ୍ୟୁଟିଂ ଭିତ୍ତିଭୂମିର ଅଭିବୃଦ୍ଧି ଉପରେ ଦାସ ଗୁରୁତ୍ୱାରୋପ କରିଥିଲେ। ନମ୍ବର 14, ପୁଟିନଙ୍କୁ ଦେଶରେ ଗିରଫ ଅର୍ଥ ଯୁଦ୍ଧ ଘୋଷଣା। ଆନ୍ତର୍ଜାତୀୟ ଅପରାଧିକ କୋର୍ଟ ଦ୍ୱାରା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଏହା ଏବେ ବିଶ୍ୱସାରା ଚର୍ଚ୍ଚାର ବିଷୟ ପାଲଟିଛି। ଆଇସିସିର ଏହି ଆଦେଶ ଉପରେ ରୁଷିଆ ସରକାର ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ରୁଷିଆର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ତଥା ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଡଭେଡେଭଙ୍କ ଆଇସିସି କାର୍ଯ୍ୟାଳୟରେ କ୍ଷେପଣାସ୍ତ୍ର ନିକ୍ଷେପ କରିବେ ବୋଲି ଧମକ ଦେଇଛନ୍ତି। ଏଥିସହ ସେ ପାଶ୍ଚାତ୍ୟ ଦେଶମାନଙ୍କୁ ମଧ୍ୟ ଆଉ ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆଇସିସି ଦ୍ୱାରା ଜାରି କରାଯାଇଥିବା ୱାରେଣ୍ଟ ପରେ ବିଦେଶରେ ଯଦି ରୁଷିଆ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଏ, ତେବେ ରୁଷିଆ ଏହାକୁ ଯୁଦ୍ଧ ଘୋଷଣା ରୂପେ ଦେଖିବ। ନମ୍ବର 15, ସରସ୍ୱତୀ ନଦୀ ଭଳି ନ ହେଉ ଗଙ୍ଗା ଓ ବ୍ରହ୍ମପୁତ୍ର ଅବସ୍ଥା, ଜାତିସଂଘ ମୁଖ୍ୟଙ୍କ ଚେତାବନୀ। ବିଶ୍ୱ ତାପମାତ୍ରା ହ୍ରାସ ଏବଂ ମୁକାବିଲା ପାଇଁ ବିଶ୍ୱର ବିଭିନ୍ନ ଦେଶ କ୍ରମାଗତ ଭାବରେ ଉଦ୍ୟମ କରୁଛନ୍ତି। ଏହାର ସୁଦୂରପ୍ରସାରୀ ପାର୍ଶ୍ୱ ପ୍ରତିକ୍ରିୟା ବିଶ୍ୱରେ କ୍ରମାଗତ ଚେତାବନୀ ମଧ୍ୟ ପ୍ରକାଶ କରାଯାଉଛି। ବର୍ତ୍ତମାନ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଆଗାମୀ ଦଶନ୍ଧିରେ ବିଶ୍ୱ ତାପମାତ୍ରା ଯୋଗୁଁ ଭାରତର ନଦୀଗୁଡ଼ିକରେ ଏକ ବଡ଼ କ୍ଷତି ହେବାର ଚେତାବନୀ ଦେଇଛନ୍ତି। ଭାରତର ନଦୀ, ବିଶେଷ କରି ଗଙ୍ଗା ଏବଂ ବ୍ରହ୍ମପୁତ୍ର ଏବଂ ପାକିସ୍ତାନରୁ ଉତ୍ପତ୍ତି ହୋଇଥିବା ସିନ୍ଧୁ ନଦୀ ପରି ହିମାଳୟର ପ୍ରମୁଖ ନଦୀ ବିଷୟରେ ଚେତାବନୀ ଦେଇଛନ୍ତି। ଗ୍ଲେସିୟର ଏବଂ ବରଫ ସିଟ୍ ହ୍ରାସ ଯୋଗୁଁ ଆଗାମୀ ଦଶନ୍ଧିରେ ସେମାନଙ୍କ ପ୍ରବାହର ହ୍ରାସ ଦେଖିବାକୁ ମିଳିବାର ଆଶଙ୍କା ରହିଛି। ଏହି ନଦୀଗୁଡ଼ିକ ଭାରତ ପାଇଁ ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ହଜିଯାଇଥିବା ସରସ୍ୱତୀ ନଦୀ ଭଳି ଗଙ୍ଗା ବ୍ରହ୍ମପୁତ୍ର ଅବସ୍ଥା ନ ହେଉ ବୋଲି ସେ କହିଛନ୍ତି। ନମ୍ବର 16, ସୁପ୍ରିମକୋର୍ଟ ଯିବ ଜନସନ ଆଣ୍ଡ ଜନସନ। ବେବି ପାଉଡରରୁ କ୍ୟାନ୍ସର ହେବା ଘଟଣାକୁ ନେଇ 38,000 ମାମଲା ଓ 1000 କୋଟି ଡଲାରର ଜରିମାନା ରାଶିକୁ ନେଇ ଅଡୁଆରେ ପଡ଼ିଯାଇଥିବା ଆମେରିକାର pharma company Johnson and Johnson ଏଥିରୁ ଆଶ୍ୱସ୍ତି ପାଇବାକୁ ଏବେ ସୁପ୍ରିମକୋର୍ଟ ଯାଇପାରେ। ଏହାର ସହଯୋଗୀ ଏଲ୍ଟିଏଲ୍ ମ୍ୟାନେଜମେଣ୍ଟକୁ ଦେବାଳିଆ ଘୋଷଣା କରିବାକୁ ସେ ସୁପ୍ରିମକୋର୍ଟକୁ ବିଚାର କରିବାକୁ କହିବ। ସୂଚନାଯୋଗ୍ୟ, ଜନସନ ବେବି ପାଉଡର ବ୍ୟବହାର ଯୋଗୁଁ କ୍ୟାନ୍ସର ହେଉଥିବା ଦାବି କରି ଆମେରିକାବାସୀ କୋର୍ଟରେ ଏହାର କ୍ଷତିପୂରଣ ଦାବି କରିଥିଲେ। ଏହାର ରାୟରେ କମ୍ପାନୀ ଉପରେ 1000 କୋଟିର ଜୋରିମାନା ଲାଗୁ କରାଯାଇଛି। ଏବେ ଜନସନ ଆଣ୍ଡ ଜନସନ ଚେଷ୍ଟା କରୁଛି ଯେ ତା ଉପରେ ଆସିଥିବା 38,000 ମାମଲାକୁ କେମିତି ଅଟକାଇ ହେବ। ନମ୍ବର 17, ନିର୍ଭୀକ ଏବଂ ନିରପେକ୍ଷ ହୁଅନ୍ତୁ ଖବରଦାତା, କହିଲେ ସିଜେଆଇ। ସାମ୍ବାଦିକତାରେ ଉତ୍କର୍ଷ ପାଇଁ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ବୁଧବାର 43 ଜଣଙ୍କୁ ଷୋଡ଼ଶ ରାମନାଥ ଗୋଏଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। 2019 ଓ 2020ରେ ଏହି ଖବରଦାତାମାନେ କରୋନା ମହାମାରୀ ଯୋଗୁଁ ପୁରସ୍କାର ଗ୍ରହଣ କରିପାରିନଥିଲେ। ପ୍ରିଣ୍ଟରେ ହିନ୍ଦୀ ଜର୍ଣ୍ଣାଲିଜିମ୍ ବର୍ଗରେ ଦୈନିକ ଭାସ୍କର ଆନନ୍ଦ ଚୌଧୁରୀଙ୍କୁ ଏହି ସମ୍ମାନ ଦିଆଯାଇଛି। ସେହିପରି ଦି ପ୍ରିଣ୍ଟ ନ୍ୟୁଜ୍ ପୋର୍ଟାଲର ଜ୍ୟୋତି ଯାଦବ ଏବଂ ବିସ୍ମି ତସ୍କିନଙ୍କୁ ଉତ୍ତରପ୍ରଦେଶ ଓ ବିହାରରେ ପ୍ରବାସୀଙ୍କ ପଳାୟନ ଉପରେ ନିଚ୍ଛକ ସାମ୍ବାଦିକତା ଲାଗି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ସିଜେଆଇ କହିଛନ୍ତି, ଫେକ୍ ନ୍ୟୁଜ୍ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିପଦରେ ପକାଇଦେଇପାରେ। ଦେଶରେ ଗଣତନ୍ତ୍ରକୁ ବଜାୟ ରଖିବାକୁ ହେଲେ ଗଣମାଧ୍ୟମକୁ ମୁକ୍ତ କରିବାକୁ ପଡ଼ିବ। ସାମ୍ବାଦିକମାନଙ୍କୁ ନିର୍ଭୀକ ଓ ନିରପେକ୍ଷ ହେବାକୁ ପଡ଼ିବ। ନମ୍ବର 18, କାଲିଫର୍ଣ୍ଣିଆରେ ବନ୍ୟା, ଲକ୍ଷାଧିକ ପ୍ରଭାବିତ। ଆମେରିକାର କାଲିଫର୍ଣ୍ଣିଆରେ ଝଡ଼ ବର୍ଷା ଯୋଗୁଁ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଫଳରେ ଟୁଲେ ନଦୀରେ ବନ୍ୟା ଆସିବାରୁ 14,000 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ 47,000 ଲୋକଙ୍କୁ ସ୍ଥାନ ଛାଡ଼ିବା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଣ୍ଟ୍ରାଲ କାଲିଫର୍ଣ୍ଣିଆର ଲକ୍ଷାଧିକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥିବାରୁ ଲୋକେ ଅନ୍ଧାରରେ ରହିଛନ୍ତି। ସାଣ୍ଟାକ୍ଲାରା କାଉଣ୍ଟି ସର୍ବାଧିକ ପ୍ରଭାବିତ ହୋଇଛି। ନମ୍ବର 19, ଓଡ଼ିଶାରେ 100% ବିଦ୍ୟୁତୀକରଣ।
ଭାରତୀୟ ରେଲୱେର ପ୍ରମୁଖ କ୍ଷେତ୍ର ଓଡ଼ିଶାରେ 100% ବିଦ୍ୟୁତୀକରଣ ହୋଇଥିବା ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଏପରିକି ରେଲୱେର ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ 2822 ରୁଟ୍ କିଲୋମିଟର ବ୍ରଡଗେଜ୍ ନେଟୱାର୍କ ରହିଛି, ଯାହାର 100% ବିଦ୍ୟୁତୀକରଣ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ବିଶେଷ କରି 100% ବିଦ୍ୟୁତୀକରଣ ଦ୍ୱାରା ରେଲୱେର ଲାଇନ୍ ହଲ୍ ଖର୍ଚ୍ଚ ପ୍ରାୟ ଅଢ଼େଇ ଗୁଣ ହ୍ରାସ ପାଇବ। ସେହିଭଳି ହଲେଜ କ୍ଷମତା ଅଧିକ ହେବା ସହ ସେକ୍ସନ କ୍ଷମତା ବୃଦ୍ଧି ପାଇବ। ଏପରିକି ଇଲେକ୍ଟ୍ରିକ୍ ଲୋକର ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିବ। ଇନ୍ଧନ ଦକ୍ଷ ଓ ପରିବେଶ ଅନୁକୂଳ ପରିବହନ ମାଧ୍ୟମ ମିଳିବା ସହ ଅଶୋଧିତ ତୈଳ ଉପରେ ଆମଦାନୀ ହ୍ରାସ ପାଇବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 20, ଶ୍ରେଷ୍ଠ ଆୟୋଜକ ଭାବେ ହକି ଇଣ୍ଡିଆ ପୁରସ୍କୃତ। ଏସିଆନ୍ ହକି ମହାସଂଘ ପକ୍ଷରୁ ହକି ବିଶ୍ୱକପ୍ 2023ର ସଫଳ ଆୟୋଜନ ପାଇଁ ହକି ଇଣ୍ଡିଆକୁ ଗୁରୁବାର ସମ୍ବର୍ଦ୍ଧିତ କରାଯାଇଛି। ଏପରିକି ଶ୍ରେଷ୍ଠ ଆୟୋଜକ ଭାବେ ହକି ଇଣ୍ଡିଆକୁ ସମ୍ମାନିତ କରାଯାଇଛି। ଦକ୍ଷିଣ କୋରିଆର ମୁଙ୍ଗୟୋଙ୍ଗରେ ଆୟୋଜିତ ଏଏଚ୍ଏଫ୍ କଂଗ୍ରେସରେ ହକି ଇଣ୍ଡିଆ ମହାସଚିବ ଭୋଳାନାଥ ସିଂ ଏହି ପୁରସ୍କାର ଗ୍ରହଣ କରିଥିଲେ। ପୂର୍ବରୁ 2018 ବିଶ୍ୱକପ୍ ମଧ୍ୟ ଭାରତରେ ଅନୁଷ୍ଠିତ ହୋଇଥିଲା। 2018ରେ କେବଳ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯାଇଥିଲା। ତେବେ 2023ରେ ନବନିର୍ମିତ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅଲିମ୍ପିକ୍ସ ଭିଲେଜ ଷ୍ଟାଇଲରେ ହକି ଭିଲେଜ ରହିଥିବା ବେଳେ ଏହାକୁ ସମସ୍ତେ ପ୍ରଶଂସା କରିଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।